Hello guys, welcome back to another video. ତ କେମିତି ଅଛନ୍ତି ଆପଣମାନେ? ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଗାଇସ୍, ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ତ ସେଥିପାଇଁ ମୋ ତରଫରୁ ଆପଣମାନ ସମସ୍ତଙ୍କୁ ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ବିଶ୍ୱକର୍ମା ପୂଜା ସହିତ ଗୋଟେ ସଂକ୍ରାନ୍ତି ବି ପଡ଼ୁଛି। ତ ସେଥିପାଇଁ ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। ମୋ ସାଙ୍ଗକୁ ବି ଫୋନ୍ ମାରି ଦେଇଛି, ନନାକୁ। ସେ ଆସିଲେ ଆମେ ଯିବୁ ମନ୍ଦିର। ମନ୍ଦିର ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବା, କାହିଁକିନା ଆଜି ସଂକ୍ରାନ୍ତିରେ ମନ୍ଦିର ଯାଇକି ଦର୍ଶନ କଲେ ଟିକେ ଭଲ ଲାଗେ, ଠାକୁରଙ୍କୁ ଦର୍ଶନ ଯାଇକି କଲେ। ତ ମୁଁ ତାକୁ ଫୋନ୍ ମାରିଥିଲି, ମୋତେ କହିଲା କି 15-20 ମିନିଟ୍ ଭିତରେ ସେ ବାହାରିକି ଆସୁଛି। ତ ସେ ଆସୁ, ଆସିଲେ ଆମେ ସାଙ୍ଗ ହେଇକି ଯିବା, ମନ୍ଦିର ଯାଇକି ଦର୍ଶନ କରିକି ଆସିବା। ଆଉ ତ ଭାଇ, ମୋର ଏ ସାଙ୍ଗ ହାରାମି ନନା ମୋତେ କହିଲା 10-15 ମିନିଟ୍ରେ ଆସିବାକୁ, କିନ୍ତୁ ଶଳା ଆଉଛି ଯାଇକି ଅଧଘଣ୍ଟା ପରେ, ବହୁତ ଲେଟ୍ କରିଦେଲା। ତ ଦେଖିପାରୁଥିବେ, ଖରା ବି ବହୁତ ଜୋର ହେଉଛି। ତ ଏବେ ଯାଉଛୁ, ଫଟାଫଟ ଯାଇକି ଠାକୁରଙ୍କ ପାଖରେ ଦର୍ଶନ ସାରିକି ପଳେଇ ଆସିବୁ, କାହିଁକିନା ଜୋର ଖରା ହେଲାଣି। ଏ ଆରେ, ବହୁତ ଲେଟ୍ କଲୁଣି, ସେଥିପାଇଁ ଗପୁଛି। ଆଉ ଦେଖୁ, ଇଏ ହେଉଛି ଆମର ଏ ନନା। ତମର ଆଜି ବିଶ୍ୱକର୍ମା ପୂଜା ହେଇଥିଲା? ତୁ ଶଳା କଣ ବିଶ୍ୱକର୍ମା?
ଆଉ।
ତୁ ବାମୁଣ।
ତୁ ମିଠା ଦେ ଆଗ।
ତୁ ବା ଚାରିଆଡ଼େ ଯାଇ ପୂଜା କଲେ ତୋର ଲାଭ, ତୁ ବିଶ୍ୱକର୍ମା ପୂଜା କଣ କରୁଛୁ?
ତୁ ମିଠା ଦଉନୁ।
କାଇଁ ମିଠା ଦେବି? ନୂଆ ଫୋନ୍ ନବୁ, ଫୋନ୍ କଭର ଛିଡ଼ିଯାଇଛି। ଆମେ ତ ଗାଇସ୍, ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚିଗଲୁ ଆମର ଶିବ ମନ୍ଦିରରେ। ତ ଏବେ ଟିକେ ମାନେ ଭିଡ଼ ଫାଙ୍କା ହେଇଯାଇଛି, କାହିଁକିନା ଆମେ ଟିକେ ଲେଟ୍ରେ ଆସିଲୁ, 10:30 ପାଖାପାଖି ହେବ। ନନା ଯୋଗୁଁ ଲେଟ୍ ହେଇଗଲା, କିନ୍ତୁ ଆମର ସଂକ୍ରାନ୍ତିରେ ପ୍ରାୟ ବହୁତ ଭିଡ଼ ଥାଏ। ତ ଏବେ ଫାଙ୍କା ଯେହେତୁ ଅଛି, ଠାକୁରଙ୍କ ଦର୍ଶନ ବି ବହୁତ ବଢ଼ିଆ ସେ ହେଇଗଲା। ଭଲରେ ଭଲରେ ଠାକୁରଙ୍କ ଦର୍ଶନ ବି କଲୁ ଆମେ। ତ ଏବେ ଆମେ ଆସି ପହଞ୍ଚିଗଲୁ ଆମର ପୀଠ ଦୁର୍ଗାଙ୍କ ମନ୍ଦିରରେ, ମାନେ ସ୍ଥାପିତ ଦୁର୍ଗା ମନ୍ଦିରରେ, କାହିଁକିନା ଏଠି ଏବେ ଷୋଡ଼ଶ ଉପଚାର ବେଶ ପ୍ରତି ମାଆଙ୍କ ସ୍ଥାପିତ ମନ୍ଦିରରେ ହେଉଛି। ତ ଏଠି ଦେଖିପାରୁଥିବେ, ଆମର ଏଠି ଷୋଡ଼ଶ ଉପଚାର ବେଶ ବି ନନା ଏବେ ମାଆଙ୍କର କରୁଛନ୍ତି। ତ ଏବେ ଘରକୁ ଆସିଲା ପରେ ଆମର ହେଇଥିଲା ଏଠି ପୁର ଦିଆ ପିଠା, ମୁଆଁ ପିଠା। ତ ଏବେ ଚାଲନ୍ତୁ ତାକୁ ଖାଇଦେବା, ଖାଇଦେଇକି ଆଗକୁ ବଢ଼ିବା। ଆଉ ତ ଏଠି ଦେଖିପାରୁଥିବେ, ଆମର ପ୍ରତି ସଂକ୍ରାନ୍ତିରେ ଘରେ ଆମର ହୋମ ହୁଏ। ତ ସେଥିପାଇଁ ଆମର ସବୁ ସାମଗ୍ରୀ ଏଠି ମା ଆମର ରେଡ଼ି କରି ରଖିଦେଇଛି। ଆଉ କିଛିଟା ସାମଗ୍ରୀ ମାନେ କ୍ଷୀର ଆଉ କର୍ପୂର ହେରିକା ଅଛି, ଯେଉଁଟାକି ମୁଁ ଯିବି ଏକା ଯାଇ ନେଇକି ଆସିବି। କିନ୍ତୁ ଆମର ପ୍ରାୟ ସବୁତକ ସାମଗ୍ରୀ ଆମର ରେଡ଼ି ହେଇକି ଅଛି। ତ ଏଠି ଦେଖିପାରୁଥିବେ, ଆମର କ୍ଷୀର ଆଉ ଯାହା ସାମଗ୍ରୀ ଦରକାର, ଆଉ ଆମର ଆଜି ଯେଉଁ ଖେଚୁଡ଼ି ଗୋଟେ ହେବ, ତ ସେଥିପାଇଁ ଆମର ମା କହିଥିଲା ଦୋକାନ ଯାଇକି ଆଣିବ, ସବୁ ନେଇ ଆସି। ତ ଏଠି ଦେଖିପାରୁଥିବେ, ଆମର ନନା ବି ଏବେ ଆସି ପହଞ୍ଚିଲେଣି। ଆଉ ଆମର ଘରେ ଯେଉଁ ହୋମ ହୁଏ ପ୍ରତି ସଂକ୍ରାନ୍ତିରେ, ସେଇଟା ଏବେ ଷ୍ଟାର୍ଟ ହେଇଗଲାଣି।
ସକଳ ଗୁଣୟତା ପୂର୍ବଂ ସ୍ତୁତେ ମଙ୍ଗଳ, ପୂର୍ବଂ ସ୍ତୁତେ ମଙ୍ଗଳ, ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ଶୁକ୍ଳାଂ ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ପବନ ଧାରୀ ସର୍ବବିଘ୍ନ ପ୍ରଶାନ୍ତରେ ମୁଖେ କଲ୍ୟାଣ ଆଦି ଜାୟତେ ପୁରୁଷ କର୍ମନିତ୍ୟଂ ମୁଦ୍ରାମି ଶୃଣହରି ଶଙ୍ଖଚକ୍ର ଗଦାପାଣେ ପରୀକ୍ଷା ନିରାକୃତ ଗୋବିନ୍ଦ ପୁଣ୍ଡରୀକାକ୍ଷಂ ଦକ୍ଷମାଂ ଶରଣାଗତ। ଓ ବିଷ୍ଣୁ, ଓ ବିଷ୍ଣୁ, ଓ ବିଷ୍ଣୁ, ଅଦ୍ୟ ପୂର୍ଣ୍ଣହନି ବିଶିଷ୍ଟ ଭୂପ୍ରଦେଶେ ମାସ ପବିତ୍ର ମାସେ ଆଶ୍ୱିନ ମାସେ ଶୁକ୍ଳ ପକ୍ଷେ କୃଷ୍ଣ ପକ୍ଷେ ଆଶ୍ୱିନ ମାସେ କୃଷ୍ଣ ପକ୍ଷେ ଶ୍ରୀ ଆଶ୍ୱିନ ମାସେ କୃଷ୍ଣ ପକ୍ଷେ ଶ୍ରୀ ଏକାଦଶ୍ୟାं ତିଥौ ବିଶେଷଣ ଶୁଭପୁଣ୍ୟ ତିଥौ ନାଗସ୍ୟଗୋତ୍ର।
ଆଜ୍ଞା।
ନାଗସ୍ୟଗୋତ୍ର ଶୁଭଙ୍କର ଦେବୀ ବୀରବର୍ମ अस्मत् ସପରିବାରାୟ ଶ୍ରୀ ଯଜ୍ଞୋପବୀतं ସଂକଳ୍ପ ସମ୍ପ୍ରତି ଓಂ ମଙ୍ଗଳଦ୍ୱାରା ଈଶ୍ୱରୀ ସର୍ବଭୂତାନାं ଭବତ୍ୱ ଶ୍ରୀ ବିଷ୍ଣୁ ପୁଣ୍ୟା, ଶ୍ରୀ ବିଷ୍ଣୁ ପୁଣ୍ୟା, ଶ୍ରୀ ବିଷ୍ଣୁ ପୁଣ୍ୟା ପୁଣ୍ୟା ଏବମସ୍ତୁ। ବିଦ୍ୟାଭୂରେ ଗୋ ବ୍ରାହ୍ମଣଭ୍ୟं ରାଜ୍ୟା ଭଗବାନ ଶାନ୍ତି ଭବତୁ ତଥା ବିଷ୍ଣୁ ନମ ଦିତ୍ୟାଦି ଏବଂ ପୁନର୍ବିଧିବିଶିଷ୍ଟାୟାं ବିଶେଷଣ ଶୁଭପୁଣ୍ୟ ତିଥौ ନାଗସ୍ୟ ପୁଣ୍ୟ ପଞ୍ଚାନନ ଭୂର୍ଭୁବସ୍ୱ ସ୍ୱ ଅଗ୍ନି ବାୟୁ ସୂର୍ଯ୍ୟଭ୍ୟୋ। ଓಂ ଗଣନାଥ ଗଣପତି ହବାମହେ, ତ୍ରିନାଥ ଗୁରୁ ହବାମହେ, ବିଘ୍ନାଥ ଗୁରୁ ହବାମହେ, ବସୋ ମମ ସ୍ୱାହା ଗଣପତୟେ, ସ୍ୱାହା ଗଣପତୟେ, ସ୍ୱାହା ଗଣପତୟେ ନମଃ। ସ୍ୱାହା ବରୁଣାୟ, ସ୍ୱାହା ଆଦିତ୍ୟ ନବଦେବତାଭ୍ୟं।
ତ ଭାଇ, ଏବେ ନନା ଆମର ଆସିକି ପୂଜା ସାରିକି ଏବେ ଗଲେ। ତ ମାନେ ଏଇଥରକ ବହୁତ ଜଲ୍ଦି ନନା ଏବେ ଆସିଛନ୍ତି, କାହିଁକିନା ପ୍ରାୟ ସମୟ ହୋମ ସମୟରେ ନନା ମାନେ ଫ୍ରି ନଥାନ୍ତି। ତ ଆମ ଘରକୁ ପ୍ରାୟ 2ଟା 3ଟା ହେଇଯାଏ ନନା ଆସିବା ଯାଏଁ। କିନ୍ତୁ ଏଇଥରକ ଯାଉ ନନା କହିଥିଲେ ଟିକେ ଜଲ୍ଦି ଆସିବା ପାଇଁ, ଯାଉ ଏଥର ନନା ଆସିଛନ୍ତି ଜଲ୍ଦି ଜଲ୍ଦି, କାମ ସାରି ଦେଇକି ପଳେଇଲେ। ତ ଏବେ ଜଷ୍ଟ ପୂଜା ସରିଲା, ପୂଜା ସାରିକି ନନା ଗଲେ। ଆଉ ତ ଗାଇଜ୍, ଆଜି ଆମର ସଂକ୍ରାନ୍ତିରେ ସ୍ପେଶାଲ୍ ଆଇଟମ୍ ହେଇଛି ଆମର ଖେଚୁଡ଼ି, ତାପରେ ଆମର ଏପଟେ ହେଇଛି ଡାଲମା ଆଉ ସେପଟେ ଆଗରେ ଆମର ପାମ୍ପଡ଼ ଅଛି। ତ ଆମର ଏଇ ଆମର ବେସିକ୍ ଆଇଟମ୍ ଆଜି ଆମର ସଂକ୍ରାନ୍ତି ପାଇଁ ହେଇଛି। ତେବେ ଚାଲନ୍ତୁ ଏବେ ଖାଇଦେବା। ତ ଭାଇ, ଖାଇ ପିଇ ସାରିଲା ପରେ ମୋ ସାଙ୍ଗ ଏବେ ଆସି ପହଞ୍ଚିଲା। ତ ଆମେ ଆସିଥିଲୁ ଆମର ଛକରେ ଗୋଟେ ମାନେ ଦେଉଛନ୍ତି, ମାନେ ଆମର ଗୋଟେ କାଚ ପକାଇଥିଲା ମୋବାଇଲରେ, ତ ଗୋଟେ ଟେମ୍ପର୍ଡ଼ ଗ୍ଲାସ୍ ପକାଇବା ପାଇଁ ଆସିଥିଲି ଏବେ ଆମର ଛକକୁ। ସିଏ ଏବେ ଯାଇଥିଲା ତା କାମରେ, କ'ଣ ଆସିଲା, ଫୋନ୍ ମାରିଲା। ତ ଏବେ ତାର ଆମର ଆସିଥିଲୁ ଆମ ଛକରେ, ମାନେ ଶସ୍ତାରେ ପକାଉଛନ୍ତି କାଚ, ତ ଏଇଠି ପକେଇ ଦେଇକି ଘରକୁ ଯିବା ଆଉ। ତ ଗାଇଜ୍, ଆଜି ପାଇଁ ଭ୍ଲଗ୍ରେ ଏତିକି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।